ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଖୋର୍ଦ୍ଧାରୁ। ନଜରପକାନ୍ତୁ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆତହସିଲ କାର୍ଯ୍ୟାଳୟ ଡାଟା ଅପରେଟର ସ୍ମୃତି ଜୟସିଂହ ଭିଜିଲାନ୍ସ ଜାଲରେ। ସୂଚନାରୁ ପ୍ରକାଶ, ବେଗୁନିଆ ତହସିଲଦାର ଲାଞ୍ଚ କାରବାର ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। କିନ୍ତୁ ଆଜି ତହସିଲ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ ଜମିର କିସମ ପରିବର୍ତ୍ତନ କରାଇବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏହି କାରବାରରେ ଆଉ କିଏ ସାମିଲ ଅଛନ୍ତି, ତାହାର ଖୋଳତାଡ଼ ଭିଜିଲାନ୍ସ ବିଭାଗ ଚଳାଇଛି। କାର୍ଯ୍ୟାଳୟ ସହିତ ଶ୍ୱଶୁର ଘର ବରପଦାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବେଗୁନିଆରୁ ଅସଫର ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଖୋର୍ଦ୍ଧାରୁ। ନଜରପକାନ୍ତୁ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆତହସିଲ କାର୍ଯ୍ୟାଳୟ ଡାଟା ଅପରେଟର ସ୍ମୃତି ଜୟସିଂହ ଭିଜିଲାନ୍ସ ଜାଲରେ। ସୂଚନାରୁ ପ୍ରକାଶ, ବେଗୁନିଆ ତହସିଲଦାର ଲାଞ୍ଚ କାରବାର ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। କିନ୍ତୁ ଆଜି ତହସିଲ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ ଜମିର କିସମ ପରିବର୍ତ୍ତନ କରାଇବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏହି କାରବାରରେ ଆଉ କିଏ ସାମିଲ ଅଛନ୍ତି, ତାହାର ଖୋଳତାଡ଼ ଭିଜିଲାନ୍ସ ବିଭାଗ ଚଳାଇଛି। କାର୍ଯ୍ୟାଳୟ ସହିତ ଶ୍ୱଶୁର ଘର ବରପଦାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବେଗୁନିଆରୁ ଅସଫର ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଖୋର୍ଦ୍ଧାରୁ। ନଜରପକାନ୍ତୁ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆତହସିଲ କାର୍ଯ୍ୟାଳୟ ଡାଟା ଅପରେଟର ସ୍ମୃତି ଜୟସିଂହ ଭିଜିଲାନ୍ସ ଜାଲରେ। ସୂଚନାରୁ ପ୍ରକାଶ, ବେଗୁନିଆ ତହସିଲଦାର ଲାଞ୍ଚ କାରବାର ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। କିନ୍ତୁ ଆଜି ତହସିଲ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ ଜମିର କିସମ ପରିବର୍ତ୍ତନ କରାଇବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏହି କାରବାରରେ ଆଉ କିଏ ସାମିଲ ଅଛନ୍ତି, ତାହାର ଖୋଳତାଡ଼ ଭିଜିଲାନ୍ସ ବିଭାଗ ଚଳାଇଛି। କାର୍ଯ୍ୟାଳୟ ସହିତ ଶ୍ୱଶୁର ଘର ବରପଦାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବେଗୁନିଆରୁ ଅସଫର ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।